ଶ୍ରାବଣୀ ପ୍ରଥମ ସୋମବାରରେ ଅଠରବାଙ୍କି ଶ୍ରୀ ଶ୍ରୀ ବିଶ୍ୱନାଥ ମନ୍ଦିରରେ ଶତାଧିକ କାଉଡ଼ିଆଙ୍କ ଜଳାଭିଷେକ। ନିଧି ପାରାଦୀପ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଠରବାଙ୍କି ସ୍ଥିତ ପୁରାତନ ଏବଂ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିରରେ କାଉଡ଼ିଆଙ୍କ ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଓ ଶୃଙ୍ଖଳାର ସହିତ ପ୍ରଥମ ଶ୍ରାବଣୀ ସୋମବାରର ଜଳାଭିଷେକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୀଠରେ ଶ୍ରାବଣୀ ମେଳା ଓ ଜଳାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଭକ୍ତମାନଙ୍କର ଅଗାଧ ବିଶ୍ୱାସ, ନିଷ୍ଠା ଏବଂ ପ୍ରଭୁ ବିଶ୍ୱନାଥଙ୍କ ଅପାର କରୁଣା ବଳରେ ପ୍ରତିବର୍ଷ ଶତାଧିକ ଶ୍ରଦ୍ଧାଳୁ ଓ କାଉଡ଼ିଆ ବିଭିନ୍ନ ନଦୀ ଓ ପବିତ୍ର ପୁଷ୍କରିଣୀରୁ ପବିତ୍ର ଜଳ ନେଇ ଚାଲି ଚାଲି ଆସି ପ୍ରଭୁଙ୍କ ପୀଠରେ ଜଳାଭିଷେକ କରିଥାନ୍ତି। ଆଜି ଭୋର ସମୟରୁ ମନ୍ଦିରର ଦ୍ୱାର ଫିଟାଯାଇ ସ୍ୱତନ୍ତ୍ର ନୀତିକାନ୍ତି, ମହାସ୍ନାନ ଓ ସୂର୍ଯ୍ୟପୂଜା, ସାଧାରଣ ଦର୍ଶନ ଓ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କୁ ସୁଯୋଗ ଦିଆଯାଇଥିଲା। ହର ହର ମହାଦେବ, ଜୟ ଶିବ ଶମ୍ଭୁ ଏବଂ ହରିବୋଲ ଧ୍ୱନିରେ ଗଗନ ପବନ କମ୍ପି ଉଠିଥିଲା। ସମଗ୍ର ମନ୍ଦିର ପରିସର ଏକ ଆଧ୍ୟାତ୍ମିକ ପରିବେଶରେ ବୋଳି ହୋଇଯାଇଥିଲା। ଶ୍ରାବଣୀ ସୋମବାର ଉପଲକ୍ଷେ ମନ୍ଦିର କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାଉଡ଼ିଆମାନଙ୍କ ଜଳାଭିଷେକ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ବିଶ୍ୱନାଥଙ୍କ କୃପାରୁ ସମସ୍ତ ମନସ୍କାମନା ପୂରଣ ହେଉଥିବା ନେଇ ବହୁ ଭକ୍ତ ଓ କାଉଡ଼ିଆ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେ ପ୍ରତିବର୍ଷ ଶ୍ରାବଣ ମାସରେ ପ୍ରଭୁ ବିଶ୍ୱନାଥଙ୍କ ପାଖକୁ ଜଳ ନେଇ ଆସୁ। ବାଟରେ ଯେତେ କଷ୍ଟ ହେଲେ ବି ବାବାଙ୍କ ନାମ ନେବା ମାତ୍ରେ ସବୁ କ୍ଳାନ୍ତି ଦୂର ହୋଇଯାଏ। ବାବାଙ୍କ ଆଶୀର୍ବାଦରୁ ଆମର ସମସ୍ତ ମାନସିକ ପୂରଣ ହୁଏ। ଅଠରବାଙ୍କି ବିଶ୍ୱନାଥ ମନ୍ଦିର ଆମ ଅଞ୍ଚଳର ଏକ ଅତ୍ୟନ୍ତ ପବିତ୍ର ଓ ପ୍ରାଚୀନ ଶୈବପୀଠ। ଦୀର୍ଘ 40 ବର୍ଷ ହେବ ଏଠାରେ ଭକ୍ତଙ୍କର ଏପରି ଜନସମାଗମ ଦେଖିବାକୁ ମିଳୁଛି। ଆଜି ପ୍ରଥମ ସୋମବାରରେ ବହୁତ ଶୃଙ୍ଖଳିତ ଭାବେ ଜଳାଭିଷେକ ସମ୍ପନ୍ନ ହୋଇଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମଃ ଶିବାୟ। ମୋ ନାଁ ଶ୍ରୀନିବାସ ମହାପାତ୍ର। ମୁଁ ଲଗଭଗ ଅଠରବାଙ୍କିରେ 40 ବର୍ଷ ପାଖାପାଖି ହେଲା ଏଇ ଗୋଟେ ଏଇ ଏରିଆରେ ରହି ଆସୁଛୁ। ଆମ ପିଲାଦିନୁ ତ ଆମେ ଦେଖି ଆସୁଛୁ କି ବାବା ବିଶ୍ୱନାଥଙ୍କ ପାଖରେ ଆମର ଜଳାଭିଷେକ ଯେଉଁ କାର୍ଯ୍ୟକ୍ରମଟା, ଆମର ସବୁ ଚମ୍ପତି ମଉସା, ସେ ଦେହତ୍ୟାଗ କରିସାରିଲେଣି, ସେମାନେ ଷ୍ଟାର୍ଟ କରିଥିଲେ। ଆମର ଯେଉଁ ଡକ୍ଟର ସାର୍ ଥିଲେ ପୋର୍ଟ ହସ୍ପିଟାଲରେ, ନା କ'ଣ ଅରୁଣ ସାର୍, ଆଉ ଆମର ଯେଉଁ ପେଡ଼ିଆଟ୍ରିକ୍ ମ୍ୟାଡ଼ାମ୍, ତାଙ୍କର ଯେଉଁ ପେଡ଼ିଆଟ୍ରିକ୍ ମ୍ୟାଡ଼ାମ୍, ସେ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ କିଏ ଥିଲେ ଆମର?
ରଞ୍ଜିତା ମ୍ୟାଡ଼ାମ୍।
ରଞ୍ଜିତା ମ୍ୟାଡ଼ାମ୍। ସେ ଦୁଇ ଜଣ, ସେ ବି ମନ୍ଦିର ସହିତ ତାଙ୍କର ବି ଯୋଗଦାନ ବହୁତ ଭଲ ଅଛି। ସେମାନେ ତାଙ୍କର ଆସନ୍ତି ଶିବରାତ୍ରିକୁ। ତ ସେମାନେ ସବୁ ଷ୍ଟାର୍ଟ କରିଥିଲେ ଆମ
କେମିତି ବର୍ତ୍ତମାନ ଆପଣଙ୍କ ଆବାହକ ଯେଉଁ ମାନେ ପ୍ରଭୁଙ୍କ ବିଶ୍ୱନାଥ ପାଖରେ ମାନସିକ, ଏହା କ'ଣ ସତରେ ଏଠି ଆପଣ ମାନସିକ କରିବା ଦ୍ୱାରା ପୂରଣ ହୁଏ? ସେ ବିଶ୍ୱାସ କ'ଣ ରହିଛି?
ନିହାତି ବିଶ୍ୱାସ ମୂଳେ ଭଗବାନ। ତ ବିଶ୍ୱାସ ରଖିଲେ ହିଁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ମାନସିକ କ'ଣ କରିବି, ପ୍ରଭୁ ତ ସବୁ ମାନେ ଅନ୍ତର୍ଯାମୀ, ହୃଦୟର କଥା ସବୁ ଜାଣନ୍ତି। ଯେହେତୁ ମୋ ମିଷ୍ଟର ଗୋଟେ ପାଣି ମାନେ ନିଅନ୍ତି, ତେଣୁ ମୋର ମାନସିକ ଥିଲା ଏମିତି ସ୍ୱାମୀଙ୍କ ପାଇଁ ହଉ, ଛୁଆଙ୍କ ପାଇଁ ହଉ, ପରିବାର ପାଇଁ ହଉ, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ଯାଇକି ପାଣି ଉଠାଉଛି ଆଉ।